ସମ୍ବଲପୁରରେ ବିଜେପି ବିଜେପି ମୁହାଁମୁହିଁ ପରେ ସେପଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନେଇ କୋରାପୁଟରେ ବିଜେଡି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଗୋଷ୍ଠୀ ବିବାଦ। ଅଧ୍ୟକ୍ଷ ପଦ ପାଇଁ ନୋମିନେସନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦଳୀୟ ପତାକାକୁ ମଧ୍ୟ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ କର୍ମୀ। ସାଂସଦ ଝିନ ହିକାକା ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ମଧ୍ୟରେ ଛକାପଞ୍ଝା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବାକୁ ଚାହିଁବୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନେଇ କୋରାପୁଟରେ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ ବିବାଦ ବର୍ତ୍ତମାନ ଆରମ୍ଭ ହୋଇଛି। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ ସୁଷମା, ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲା ପରିଷଦ ପଦବୀ ପାଇଁ ଆଜି ଗୋଷ୍ଠୀ କନ୍ଦଳ ବିଜେଡି ମଧ୍ୟ ଦେଖାଦେଇଛି। ଯେହେତୁ କୋରାପୁଟ ଜିଲ୍ଲାର 29ଟି ଆସନ ମଧ୍ୟରୁ 24ଟିରେ ବିଜେଡି ଏବଂ 4ଟିରେ କଂଗ୍ରେସ ଏବଂ ଗୋଟିଏରେ ବିଜେପି ପାଇଥିବା ବେଳେ ଆଜି ଅଧ୍ୟକ୍ଷ ପଦବୀ ପାଇଁ ଆଜି ଚାଲିଥିଲା ନାମାଙ୍କନ ପ୍ରକ୍ରିୟା, ଯାହାଫଳରେ କି କଂଗ୍ରେସ ଓହରି ଯାଇଥିଲା, ସିଧାସଳଖ ବିଜେଡି ମଧ୍ୟରେ ରହିଥିଲା। କିନ୍ତୁ ବିଜେଡି ମଧ୍ୟରେ ଦୁଇ ଗୋଷ୍ଠୀ ହୋଇଛନ୍ତି। ଗୋଟିଏ ପକ୍ଷେ ଜୟରାମ ପାଙ୍ଗୀଙ୍କର ଗୋଟିଏ ଗୋଷ୍ଠୀ ରହିଥିଲା ବେଳେ ଅନ୍ୟପଟେ ଝିନ ହିକକା, ପ୍ରଫୁଲ୍ଲ ପାଙ୍ଗୀ ଏବଂ ରବି ନନ୍ଦଙ୍କର ଗୋଟେ ଗୋଷ୍ଠୀ, ଯାହା କିଛି କନ୍ଦଳ ହିସାବ ପଦାକୁ ଆସିଛି। ଏଭଳି ହିସାବରେ ଡମ୍ବୁରୁ ଖିଲ ଯିଏ ଥିଲେ କି ପଟାଙ୍ଗୀର ଯିଏ ଜେଡପି ମେମ୍ବର ଥିଲେ, ଯିଏ ଜିଲ୍ଲା ପରିଷଦ ଜିତିକି ଆସିଥିଲେ, ସେ ଆଶାୟୀ ପ୍ରାର୍ଥୀ ରହିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ଦିଆଯିବ ବୋଲି ପଦବୀ, ଅଧ୍ୟକ୍ଷ ପଦବୀ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନାମାଙ୍କନ ପ୍ରକ୍ରିୟା ରହିଲା, ଏଙ୍କର ନାଁଟି କଟିଯିବା ଫଳରେ ସେ ଆଶାୟୀ ପ୍ରାର୍ଥୀ ବିରକ୍ତ ହେଇଯାଇଛନ୍ତି ଏବଂ ଗୋଷ୍ଠୀ କନ୍ଦଳ ଏଠି ଦେଖାଦେଇଛି, ଯାହାଫଳରେ କି ରବି ନନ୍ଦ ଏବଂ ଝିନ ହିକକା ତାଙ୍କ ଗୋଷ୍ଠୀର ଗୋଟେ ପ୍ରଭୁ ଜାନି ସେ ଅଧ୍ୟକ୍ଷ ପଦବୀ ହାତେଇଥିବା ଜଣାପଡୁଛି, ଯାହାକୁ ନେଇକି ଜୟରାମ ପାଙ୍ଗୀ ଗୋଷ୍ଠୀ ବିଜେଡି ଦଳ ମଧ୍ୟରେ କନ୍ଦଳ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ବିଜେଡି ପତାକାକୁ ପୋଡ଼ିବା ସହ ଉଭୟଙ୍କ ମଧ୍ୟରେ ନାରାବାଜି ଦେଖିବାକୁ ମିଳିଥିଲା। ଏଭଳି ସୃଷ୍ଟି ବର୍ତ୍ତମାନ ସମୟରେ ଆଗାମୀ ଦିନ ପାଇଁ ଏକ ଶୁଭଙ୍କର ନୁହେଁ, ଯାହା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। କିନ୍ତୁ ଯଦି ସୂଚନା ଦେବାକୁ ଚାହେଁ, ତା ଆଗରୁ ମଧ୍ୟ କୋରାପୁଟ ଜିଲ୍ଲାରେ ଜୟରାମ ପାଙ୍ଗୀଙ୍କ ଏକ ପ୍ରକାର ଗୋଟିଏ ଗୋଷ୍ଠୀ ରହିଥିଲା ବେଳେ ରବି ନନ୍ଦଙ୍କର ମଧ୍ୟ ଗୋଟିଏ ଗୋଷ୍ଠୀ ବିଜେଡି ମଧ୍ୟରେ ରହିଛି, ଯାହାକି ଆଗରୁ ମଧ୍ୟ ଏଇଟା ଚାଲି ଆସିଛି, ଯାହାକି ଆଜି ମଧ୍ୟ ଏହାର ଏକ ଦୃଶ୍ୟ ଦେଖିବାକୁ ମିଳିଲା। ସୁଦେଷ୍ଣା।
ତେବେ ରମେଶ, ଜାଣିବାକୁ ଚାହିଁବୁ, ଏଇ ଯୋଉ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି, ଏହାକୁ ନେଇକି ଉତ୍ତ୍ୟକ୍ତ କର୍ମୀମାନେ ଦଳୀୟ ପତାକାକୁ ପୋଡ଼ି ଦେଇଛନ୍ତି। ବର୍ତ୍ତମାନ ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏଇଭଳି ଏକ ଅଭାବନୀୟ ଘଟଣା ଦେଖି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ଦଳୀୟ ପତାକାକୁ ପୋଡ଼ାଗଲା, ଉଭୟଙ୍କ ମଧ୍ୟରେ ନାରାବାଜି ଲାଗିଛି। ଜଣେ ଜଣକୁ ତଳକୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଏଭଳି ପ୍ରତିକ୍ରିୟାକୁ ଦେବା ପାଇଁ ବର୍ତ୍ତମାନ ନେତାମାନେ ମଧ୍ୟ ପଛଘୁଞ୍ଚା ଦଉଛନ୍ତି, ଯେହେତୁ ସେମାନେ ଭିତରେ ନାହିଁ, ଆମର ଦଳରେ କଥା ବୋଲି ରହୁଛନ୍ତି। କିନ୍ତୁ ଜୟରାମ ପାଙ୍ଗୀଙ୍କର ମତ ଯଦି ଆମେ ଜାଣିବା, ଆଗରୁ ମଧ୍ୟ କହିଥିଲେ ଆମ ଦଳରେ ହିଁ ଏଥର ହବ, କାହିଁକି ବିଗତ ବର୍ଷମାନଙ୍କର ମଧ୍ୟରେ ଯେଭଳି ଦେଖାଦେଇଥିଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ରବି ନନ୍ଦଙ୍କର ଗୋଷ୍ଠୀ ଆଉ ଜୟରାମ ପାଙ୍ଗୀଙ୍କ ଗୋଷ୍ଠୀ, ଗତଥର ରବି ନନ୍ଦଙ୍କ ଗୋଷ୍ଠୀ ତରଫରୁ ଜଣେ ଅଧ୍ୟକ୍ଷ ପଦବୀ ପାଇଥିଲେ, ତ ଏଥର ଜଣା ପଡିଥିଲା ଯେ ଜୟରାମ ପାଙ୍ଗୀଙ୍କ ଗୋଷ୍ଠୀ ପାଇବେ। ସେ ଆଗକୁ ମଧ୍ୟ କନକ ନ୍ୟୁଜକୁ ସୂଚନା ଦେଇଥିଲେ ଜୟରାମ ପାଙ୍ଗୀ। କିନ୍ତୁ ଏଭଳି ସ୍ଥିତିରେ ଜୟରାମ ପାଙ୍ଗୀଙ୍କ ଗୋଷ୍ଠୀ ମଧ୍ୟରୁ ସେ ଜାଗାରେ ମଧ୍ୟ ଦୁଇ ଫାଳ ହୋଇଛି। ଝିନ ହିକକା ଏବଂ ପ୍ରଫୁଲ୍ଲ ପାଙ୍ଗୀ ଆଉ ରବିନନ୍ଦ ମିଳିତ ହେଇକି ଜଣକୁ ସେ ନିର୍ବାଚିତ କରିଥିବା କଥା ଅଭିଯୋଗ ବାଢିଛନ୍ତି, ଯାହାକୁ ଆଶାୟୀ ପ୍ରାର୍ଥୀ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ନେତାମାନେ କ୍ୟାମେରା ସାମ୍ନାକୁ ଆସିକି ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ପଛଘୁଞ୍ଚା ଦେଇଛନ୍ତି। ଯାହା ସ୍ପଷ୍ଟ ସୂଚନା ମିଳୁଛି, କିଛି ସମୟ ପରେ ସେମାନଙ୍କ ସ୍ପଷ୍ଟ ସୂଚନା ଆମକୁ ମିଳିଯିବ। ସୁଚନା।
ତେବେ ରମେଶ, ଜାଣିବାକୁ ଚାହିଁବୁ, ଯେମିତି ପଞ୍ଚାୟତ ନିର୍ବାଚନ ପରେ ବିଜେଡି ମଧ୍ୟ କହିଥିଲା ଦଳ ଭିତରେ କିଛି ଗୋଷ୍ଠୀ କନ୍ଦଳ ନାହିଁ, ବର୍ତ୍ତମାନ ଏଇ ଯୋଉ ଗୋଷ୍ଠୀ କନ୍ଦଳ ଦେଖାଯାଉଛି, ଦଳ ଦଳ ଭିତରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ଅନ୍ତର୍କନ୍ଦଳ ଦେଖାଯାଉଛି, ଛକାପଞ୍ଝା ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ କିଭଳି ସଂକେତ ଦେଉଛି, ଦଳ ପକ୍ଷରୁ କ'ଣ ପ୍ରତିକ୍ରିୟା ମିଳିଛି ଏହା ନେଇକି?
ହଁ ସୁଷମା, ଦେଖନ୍ତୁ, ଦଳୀୟ କର୍ମୀ ମାନଙ୍କର ଯାହା ବିରୋଧାଭାସ, ସେମାନେ ସିଧାସଳଖ ଏହାକୁ ଅପୋଜ କରିଛନ୍ତି ଆଉ କହିଛନ୍ତି ଦଳ ଭିତରେ ଶୃଙ୍ଖଳା ନାହିଁ। ଗୋଟେ ପ୍ରକାର କଥା କହି ଆଶାୟୀ ପ୍ରାର୍ଥୀ ହିସାବରେ ଆମକୁ ବାଛି ନେଇଥିଲେ, ତାପରେ ଭିତରକୁ ଗଲା ପରେ ଗୋଟିଏ ପ୍ରକାର କାମ କରୁଛନ୍ତି। ଗୋଟିଏ ଦଳ ଜିତିଲା ପରେ ସେମାନେ କହୁଛନ୍ତି ନବୀନ ପଟ୍ଟନାୟକ ସିଧାସଳଖ ଏହାର ରଣନୀତି ଠିକ କରିବେ ଆଉ ଯାହାକୁ ମଧ୍ୟ ପ୍ରାର୍ଥୀ ରୂପେ ଅଧ୍ୟକ୍ଷ ରୂପେ ବାଛିବେ। କିନ୍ତୁ ନବୀନ ପଟ୍ଟନାୟକଙ୍କ କଥାକୁ ମଧ୍ୟ ଏଠି ବେଖାତିର କରାଯାଇଛି। ନିଜ ତରଫରୁ ପଇସା ଲାଳସା ପଇସା ନେଇକି ସେମାନଙ୍କୁ ପ୍ରାର୍ଥୀ ରୂପେ ଅଧ୍ୟକ୍ଷ ପଦବୀ ଦେଇଛନ୍ତି, ଯାହାକି ଆମେ ସିଧାସଳଖ ଏହାକୁ ବିଜେଡି ମଧ୍ୟରେ ରହି ମଧ୍ୟ ବିରୋଧ କରି ଆଗାମୀ ଦିନରେ ଆମେ ବିଜେପିକୁ ସମର୍ଥନ କରିବୁ, ଆମେ ବିଜେପିରେ ମିଶିବୁ। ତା ସହିତ ଯୋଉ ଆଶାୟୀ ପ୍ରାର୍ଥୀ ଥିଲେ ସେ ସିଧାସଳଖ ମୁଁ ଇସ୍ତଫା ଦେବା ସହ ବିଜେପିରେ ମିଶିବା କଥା ମଧ୍ୟ ସେ ଘୋଷଣା କରିଛନ୍ତି, ଯାହାକି ଆଗାମୀ ଦିନ ପାଇଁ ବିଜେଡି ପାଇଁ ଏକ ଶୁଭଙ୍କର ନୁହେଁ। ଏଭଳି ପରିସ୍ଥିତି ବର୍ତ୍ତମାନ ଏ ଜାଗାରେ ଉପୁଜିଛି କୋରାପୁଟ ଜିଲ୍ଲାରେ। ସୁଦେଷ୍ଣା।
ରମେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ରମେଶ ସାହୁ, ଅଧିକ ସୂଚନା ଦେଉଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦକୁ ନେଇ କୋରାପୁଟରେ ବିଜେଡି ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଗୋଷ୍ଠୀ କନ୍ଦଳ। ସାଂସଦ ଝିନ ହିକାକା ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ମଧ୍ୟରେ ଛକାପଞ୍ଝା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି।